ସମ୍ବଲପୁରରେ ମହରମ ଓ ଶୀତଳଷଷ୍ଠୀ ପର୍ବ ପୂର୍ବରୁ ମୁସଲିମ ବସ୍ତି ଅଞ୍ଚଳରେ ମୌଳିକ ସମସ୍ୟା ସମାଧାନ ନେଇ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଦାବିପତ୍ର ଦେଲେ ବିଜେପି ମାଇନୋରିଟି ମୋର୍ଚ୍ଚା। ଆସନ୍ତା ଜୁନ୍ 27 ତାରିଖ ମହରମ ପର୍ବ ଥିବାବେଳେ ସହରର ଦଲାଇପଡ଼ା, କୁମ୍ଭାରପଡ଼ା, ପେନ୍ସନପଡ଼ା, ମାୟାବଗିଚା, ଭୂତାପଡ଼ା, ସୁନାପାଲି ଓ ମୋତିଝଣ ଅଞ୍ଚଳରେ ମହରମ ପର୍ବ ଧୁମଧାମରେ ପାଳନ ହେବ। ଏହା ପୂର୍ବରୁ ଅଞ୍ଚଳରେ ଡ୍ରେନ୍, ରାସ୍ତାଘାଟ ସ୍ୱଚ୍ଛତା, ଷ୍ଟ୍ରିଟ୍ ଲାଇଟ୍ ମରାମତି, ରାସ୍ତା ମରାମତି ଆଦି କରାଯିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ଏମ୍ସି କମିଶନରଙ୍କୁ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟସଭା ଉପସଭାପତି ମହମ୍ମଦ ନବାବ ନେତୃତ୍ୱରେ ତାଙ୍କ ବହୁ ସଦସ୍ୟ ସାମିଲ ହୋଇ ଏ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଯାଇଥିଲୁ ଦାଦା, ପୁରା ପାଡ଼ାର ସମସ୍ୟା ନେଇକରି, ଯେନ୍ ମଇ ଜୁନ୍ ଜୁଲାଇରେ ଯେନ୍ ଆମର ଷଷ୍ଠୀ ଯାତ୍ରା ଅଛେ, ମହରମ ଯାତ୍ରା ଅଛେ, ସବୁ ପାଡ଼ାର ରୋଡ଼, ନାଲି ଆଉ ଲାଇଟ୍ ପୁରା ଡ୍ୟାମେଜ୍ ଅଛେ, ଲୋକମାନେ ଚାଲି ନାଇଁ ପାରବାର୍ ସାର୍। ଏତାର୍ ଲାଗି ଆମେ କଲେକ୍ଟର ପାଖେ ଯାଇଥିଲୁ, ମେମୋରାଣ୍ଡମ୍ ଦେଇକରି ଆସିଛୁ। କଲେକ୍ଟର ସାର୍ କହିଲେ କି ନାଇଁ, ଆମେ ଯାଇକରି ସେଇଟା ସବୁ ଠିକ୍ଠାକ୍ କର୍ମୁ, ଚିନ୍ତା କରବାର୍ କିଛି ନାଇଁ ନା। ତ ସେ ଆଶ୍ୱାସନ ଦେଇଛନ୍ କଲେକ୍ଟର ସାର୍ କି ଜଲ୍ଦିରୁ ଜଲ୍ଦି ସେ କାମଟା ଆମେ ସାରମୁ।